ଏଥର ଆନ୍ତର୍ଜାତିକ ବଜାରରେ ଚମକିବ ସମ୍ବଲପୁରୀ ହସ୍ତତନ୍ତ୍ର। ଆର୍ଥିକ ସ୍ତରରେ ସମୃଦ୍ଧ ହେବେ ବୁଣାକାର। ଏନେଇ ଫ୍ଲିପକାର୍ଟ ଓ ଆଇଆଇଏମ୍ ମଧ୍ୟରେ ସ୍ୱାକ୍ଷରିତ ହୋଇଛି ଚୁକ୍ତିନାମା। ଆଉ ଏହାର ବ୍ୟବସାୟୀ ଢାଞ୍ଚା ତିଆରି କରିବେ ଉଭୟ ସମ୍ବଲପୁର ଆଇଆଇଏମ୍ ଓ ଫ୍ଲିପକାର୍ଟ। ସମ୍ବଲପୁରୀ କପଡ଼ାକୁ ଆଉ ନୂଆ ନୂଆ ଡିଜାଇନ କିପରି କରିପାରିବେ, ସେ ନେଇ ବୁଣାକାରମାନଙ୍କୁ ଶିକ୍ଷା ଦିଆଯିବ। ଏହାସହ ବୁଣାକାର ବୁଣୁଥିବା କପଡ଼ାଗୁଡ଼ିକୁ କିପରି ଆନ୍ତର୍ଜାତିକ ବଜାରରେ ବିକ୍ରି କରାଯିବ, ସେ ନେଇ ଫ୍ଲିପକାର୍ଟ କାର୍ଯ୍ୟ କରିବ। ବିଜନେସ୍ ମଡେଲ କିପରି ହେବ, ସେ ନେଇ ଆଇଆଇଏମ୍ ସାହାଯ୍ୟ କରିବ।
वो एक है कि एक तो है कि जो इंटरमीडिएटरीज होते हैं ना, अभी ई कॉमर्स का जो मेजर बेनिफिट है कि जो बीच के जो होते हैं जो इंटरमीडिएटरीज, वो नहीं रहेंगे, डायरेक्ट प्रोडक्ट जाएगा कस्टमर को। जैसे अभी कस्टमर जो है कहीं से भी ऑनलाइन, पुणे में है, बॉम्बे में है, दिल्ली में है, बेंगलोर में है, अगर उसको बताया जाएगा कि ସମ୍ବଲପୁରୀ में है क्या चीज़, ये एक आर्ट है, एक सेंटिमेंट है आर्टिस्ट का, तो वो जो है उसको कीमत नहीं पूछेगा। वो अभी हम लोग प्राइस फिक्स करते हैं ना 5,000, तो ऑक्शन होगा, 10,000 लेगा, 20,000 लेगा, उसकी मर्जी। जो हो रहा है, जो ग्रीन फार्मिंग हो रही है कि जो बिना पेस्टिसाइड के हो रहा है, उस सब की एक अलग मार्केटिंग होगी। अभी आजकल हेल्थ के लिए लोग अच्छी अच्छी चीज़ खाना चाह रहे हैं। उसी तरह से ट्राइबल का बहुत सारे हैंडीक्राफ्ट प्रोडक्ट्स हैं, जिस प्रोडक्ट को आप लोकल मार्केट में कितना भी बेचेंगे, 10 रुपये 20 रुपये में बिकेगा। अभी जो है सिटी में आप जाएंगे तो उसकी प्रोडक्ट जो है 10,000 होगा, 5,000 होगा, 500 रुपये होगा।
ତେବେ ଏହାଦ୍ୱାରା ସମ୍ବଲପୁରୀ କପଡ଼ାର ବ୍ୟବସାୟ ଆଉ ଦେଶ ଭିତରେ ସୀମିତ ହୋଇ ରହିବ ନାହିଁ। ଦେଶ ବାହାରକୁ ଗଲେ ଏହାର ମୂଲ୍ୟ ବୃଦ୍ଧି ସାଙ୍ଗକୁ ବୁଣାକାର ଆର୍ଥିକ ସ୍ୱଚ୍ଛଳ ହେବେ। ତେବେ ସମ୍ବଲପୁର ଜ୍ୟୋତି ବିହାର କ୍ୟାମ୍ପସରେ ଆୟୋଜିତ ଏହି ଚୁକ୍ତିନାମାରେ ଅନଲାଇନ ମାଧ୍ୟମରେ ଯୋଡ଼ି ହୋଇଥିଲେ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ଯୁଗ୍ମ ସଚିବ ଉଷା ପାଢ଼ୀ। ସେହିପରି ଆଇଆଇଏମ୍ ନିର୍ଦ୍ଦେଶକ ମହାଦେବ ଜୟସ୍ୱାଲ, ଫ୍ଲିପକାର୍ଟର ମୁଖ୍ୟ କର୍ପୋରେଟର ଅଧିକାରୀ ରଜନୀଶ କୁମାର, ବିଶିଷ୍ଟ ବାନ୍ଧ ଶିଳ୍ପୀ ରାମକୃଷ୍ଣ ମେହେର, ଡକ୍ଟର ସୁରେନ୍ଦ୍ର ମେହେରଙ୍କ ସହ ବୁଣାକାର ସାମିଲ ଥିଲେ। ତେବେ ଆଗାମୀ ଦିନରେ ସମ୍ବଲପୁରୀ ହସ୍ତତନ୍ତ୍ରକୁ ସବୁ ବିମାନ ବନ୍ଦରରେ ପ୍ରଦର୍ଶନୀ କରାଯିବ ବୋଲି ଉଷା ପାଢ଼ୀ କହିଛନ୍ତି।
ନିଶ୍ଚିତ ଭାବେ ଏଇଟା କେବଳ ମୋ ପାଇଁ ନୁହେଁ, ଓଡ଼ିଶାର ସମସ୍ତ ବୁଣାକାରଙ୍କ ପାଇଁ ଗୋଟେ ଖୁସିର ଖବର ଯେ ଫ୍ଲିପକାର୍ଟ ସହିତ ଆଇଆଇଏମ୍ର ଯେଉଁ ଏମ୍ଓୟୁ ସାଇନ୍ ହେଇଛି, ସେଥିରେ ସବୁଠୁ ବେଶୀ ତ ଲାଭବାନ ହେବେ ବୁଣାକାରମାନେ। ତ 2 ନମ୍ବର ଲାଭବାନ ହେବେ ଯେ ଏ ଅଞ୍ଚଳର ଯେଉଁ ସଂସ୍କୃତିଟା ମାନେ ସାରା ପୃଥିବୀରେ ବିଖ୍ୟାତ ହେବ, ସେଇଟା ଏ ଅଞ୍ଚଳ ପାଇଁ ଗୋଟେ ଗୌରବର କଥା। ତ ଏଇ ଦୁଇଟା ଜିନିଷ ଆମର ନିଶ୍ଚିତ ଭାବରେ ଏଥିପାଇଁ ଫାଇଦା ଅଛି। ତା ସହିତ ଏହା ଆମର ଯେଉଁ ବୁଣାକାରମାନେ ବୁଣୁଛନ୍ତି ଜିନିଷଟା, ସେଟା ଯଦି ଭଲ ଭାବରେ ବିକ୍ରି ହେବ, ସେମାନେ ଯଦି ଦୁଇ ପଇସା ପାଇବେ, ତାଙ୍କର ଲିଭଲିହୁଡ଼ ବି ଭଲ ହେବ।
ବର୍ତ୍ତମାନ ଏ ଯେଉଁ ପ୍ରୟାସଟା କରିଛି, ଏଇଟା ଆମେ ସ୍ୱାଗତ କରୁଛୁ, କାହିଁକିନା ଫ୍ଲିପକାର୍ଟ ସାଙ୍ଗରେ ହୋଇପାରିଲେ ନିଶ୍ଚିତ ଭାବରେ ଏଇଟା ମାନେ ଗ୍ଲୋବାଲାଇଜେସନ୍ ହୋଇପାରିବ ସାରା ପୃଥିବୀରେ, ମାନେ ଏଇଟା ଆମର କପଡ଼ାର ଡିମାଣ୍ଡ ବଢ଼ିବ, ଆମର ୱିଭରମାନଙ୍କର ଯେଉଁ କମ୍ୟୁନିଟି ଅଛି ତାଙ୍କର ବି ଉନ୍ନତି ହେବ ନିଶ୍ଚିତ ଭାବରେ। କିନ୍ତୁ ଆମକୁ ବି କିଛି ମାନେ କ'ଣ ହେଉଛି, ଗୋଟେ ପ୍ରଡ଼କ୍ଟ ରୁହେ, ଗୋଟେ ହେଉଛି ଲୋକାଲ୍ ମାନେ ମାର୍କେଟରେ ବିକ୍ରି ହେବାଟା, ଆଉ ଗୋଟେ ହେଉଛି ଏକ୍ସପୋର୍ଟ ଓରିଏଣ୍ଟେଡ଼ ଡିଜାଇନ୍ ଗୁଡ଼ାକ। ସେଥିପାଇଁ ମଧ୍ୟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ବିଭିନ୍ନ ସ୍କିମ୍ ଗୁଡ଼ାକ କରାହେଉଛି। ଗୁରୁ ଶିଷ୍ୟ ପରମ୍ପରାରେ ଆମେ ସେ ଟ୍ରେନିଂ ଗୁଡ଼ାକ ଦେଉଛୁ, ଯେଉଁଟା ଆମେ ଫରେନ୍ରେ ଯେଉଁ ଡିଜାଇନ୍ ଗୁଡ଼ାକ କଲର୍ ସେଟ୍ ଉପରେ ଏବଂ ଡିଜାଇନ୍ ଉପରେ ତାଙ୍କର ଯେଉଁ ଡିମାଣ୍ଡଟା ହେଉଛି, ପ୍ରତି 6 ମାସରେ ଥରେ ଚେଞ୍ଜ ହୁଏ। ତ ସେ ଆକାରରେ ଆମକୁ ମଧ୍ୟ ପ୍ରିପେୟାର ହେଇକରି କରିବାକୁ ପଡ଼ିବ।
ତେବେ ଆଇଆଇଏମ୍ ଓ ଫ୍ଲିପକାର୍ଟର ଏହି ଚୁକ୍ତିନାମା କାର୍ଯ୍ୟକାରୀ ହେଲେ ସମ୍ବଲପୁରୀ କପଡ଼ାର ଭାଗ୍ୟ ବଦଳିଯିବ ବୋଲି ସମ୍ବଲପୁରବାସୀ ଆଶା କରିଛନ୍ତି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.